24 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଭରତପୁର ପୀଡ଼ିତାକୁ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ କରିବ ବିଜେଡି। ମେଜର ବାନ୍ଧବୀଙ୍କୁ ସଠିକ୍ ନ୍ୟାୟ ନ ମିଳିବାରୁ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେଡି। ତେବେ ବିରୋଧୀ ଦଳ ବିଜେଡି ଏନେଇ ବନ୍ଦ ଡାକରା ଦେଇଥିବାର ଦେଖିବାକୁ ମିଳିଛି। ଆଜି 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ କରିବ ବିଜେଡି। ବିଜେପିର ପ୍ରତିଉତ୍ତର ପଡ଼ିବନି କୌଣସି ପ୍ରଭାବ। ଏପଟେ ଭରତପୁର କଳଙ୍କକୁ ଅନ୍ତ ଘଟାଇବାକୁ ସରକାରଙ୍କ ନିଷ୍ପତ୍ତି। ମୋହନ ମାଝୀ ଦେଲେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପୀଡ଼ିତାଙ୍କ ସହ କଥା ହୋଇ ଦେଲେ ନ୍ୟାୟର ପ୍ରତିଶ୍ରୁତି। ଏପଟେ 21ରେ ଭରତପୁର ଘଟଣାରେ ପୋଲିସରେ କିଏ କିଏ ଥିଲେ ଏବଂ ପୋଲିସ ଷ୍ଟେସନରେ ଡ୍ୟୁଟି ନକରି କିଏ କିଏ ମେଳିକୁ ଯାଇଥିଲେ, ସିପିଙ୍କୁ ଚିଠି ଲେଖି ଜଣାଇବାକୁ ଦେଲେ ନିର୍ଦ୍ଦେଶ। ସମ୍ବଲପୁରୀ ରିଲ୍ସ କୁଇନ୍ ରୁକ୍ସାନାର ମୃତ୍ୟୁ ପରେ 3 ଜଣଙ୍କ ନାଁରେ ଏତଲା ଦେଲେ ରୁକ୍ସାନାଙ୍କର ମା। ପପୁଲାର ସିଙ୍ଗର ରୁକୁ ସୁନାଙ୍କ ବିଷୟରେ କହିଛନ୍ତି ଅଭିଯୋଗ ଏବଂ ଆହୁରି 2 ଜଣ ଅଭିଯୋଗକାରୀ ଏବଂ ଜଣେ ଡକ୍ଟରଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଭବାନୀପାଟଣା ପୋଲିସ ଷ୍ଟେସନରେ ଅଭିଯୋଗ ଦେଇଛନ୍ତି ରୁକ୍ସାନାଙ୍କ ମା। ଭୁବନେଶ୍ୱରରେ ଶଙ୍ଖ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ପରସ୍ପର ନାଁରେ ଅଭିଯୋଗ ପାଲଟା ଅଭିଯୋଗ ଆଣିଛନ୍ତି କର୍ପୋରେଟର ଏବଂ ଏଭଳି କାଣ୍ଡ ଘଟିଛି ଭୁବନେଶ୍ୱରରେ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା ଫାଟ। ତେବେ ପରସ୍ପର ନାଁରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ କର୍ପୋରେଟର। ପାଲଟା ଏବଂ ପାଲଟା ଅଭିଯୋଗ କରିଛନ୍ତି ଏହି ଦୁଇ କର୍ପୋରେଟର। ଆହୁରି 2 ଦିନ ବର୍ଷିବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ତେବେ ଆହୁରି 2 ଦିନ ରାଜ୍ୟକୁ ହଲଚଲ କରିପାରେ ବର୍ଷା। କିଛି ସ୍ଥାନରେ ଧରଣର, ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ଆମ ଚ୍ୟାନେଲର ଖବର ପ୍ରସାରଣଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ପ୍ରତିଦିନର ସକାଳ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ପ୍ରତିଦିନର ସକାଳ ଖବର ପ୍ରଥମେ ଜାଣନ୍ତୁ।